मैं ता चलिया तेरे और मैं ता चलिया। ସୋ ଫାଇନାଲି ଚାଲି ଚାଲି ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ କମ୍ପ୍ଲେକ୍ସରେ, ଯୋଉଠି ଟିକେ ପରେ ଜୱାନର first day first show release ହବ। ଆଣ୍ଡ ଏଇଠି ମୋ ପଛରେ ଆପଣ ଦେଖିପାରୁଥିବେ ଶାହରୁଖ ଖାନଙ୍କର ଫ୍ୟାନ୍ କ୍ଲବ ଅଛନ୍ତି। We love Shahrukh, we love Shahrukh, we love Shahrukh, Bharat की Shahrukh, we love Shahrukh, we love Shahrukh, we love Shahrukh, we love Shahrukh.
Alright, so Okay, Shahrukh ଖାନଙ୍କର fan club ଯେତେବେଳେ ଅଛନ୍ତି, ଶାହରୁଖ ଖାନଙ୍କର ଫିଲ୍ମ ରିଲିଜ ହଉଛି, ଆଫ୍ଟର ପଠାନ ଏ ଫିଲ୍ମଟା ରିଲିଜ ହଉଛି। ହାଉଜ ଦ ଜୋଶ? ସୋ କେତେ ଏକ୍ସାଇଟେଡ ଅଛନ୍ତି ଆପଣ?
ଫୁଲ୍ ଏକ୍ସାଇଟେଡ୍ ଅଛି। ଆପଣ ତ ଦେଖିପାରୁଥିବେ କ୍ରେଜ୍ କେମିତି ଅଛି, ତ ଆପଣ ବି ଏନ୍ଜୟ କରିବେ, ସମସ୍ତେ ଆସିକି ଏନ୍ଜୟ କରନ୍ତୁ।
ଓକେ, ଫିଲ୍ମ ଟୁ ଏକ୍ସପେକ୍ଟେସନ କ'ଣ ରହିଛି ଆପଣଙ୍କର?
Expectation is real beyond.
Okay, so ଏତେ ଗ୍ୟାଦରିଂ ହେଇଛନ୍ତି ଆଣ୍ଡ ଫ୍ୟାନ୍ କ୍ଲବ ଏଇଠି ଅଛନ୍ତି, ଶାହରୁଖ ଖାନଙ୍କର ଗୋଟେ ଗୀତ ତ बनता है ନା? Okay, ready, ready, 3, 2, 1, go! Alright, सब मिलके बोलेंगे जवान हिट हो। यार, फिल्मी फ्राइडे रे नॉर्मली फिल्म रिलीज हुए, बट शाहरुख फिल्म केवल थर्सडे रे ही रिलीज हुए। आज रिलीज हो जाइए फाइनली जवान। येस, सो टिके पूर्वରୁ ଆପଣଙ୍କୁ ଦେଖାଉଥିଲି ଫ୍ୟାନ୍ କ୍ଲବ୍ର ହାଲଚାଲ। ସୋ ବର୍ତ୍ତମାନ ଏଇଠି ଗ୍ୟାଦର ହେଇଯାଇଛନ୍ତି ଫ୍ୟାନ୍ କ୍ଲବ୍ ଶାହରୁଖ ଖାନଙ୍କର ଆଣ୍ଡ ଏତେ ସାରା ଫ୍ୟାନ୍ସ ରହିଛନ୍ତି, କେକ୍ କଟିଂ ଚାଲିଛି, ସେଲିବ୍ରେସନ୍ ଚାଲିଛି। ଆମ ସହିତ ଶାହରୁଖ ଖାନଙ୍କର ଗୋଟେ ବିଗ୍ ଫ୍ୟାଟ୍ ଫ୍ୟାନ୍ ଅଛନ୍ତି ଆମ ସହିତ, ଦେଖିପାରୁଥିବେ ତାଙ୍କ ଟି ସାର୍ଟ, ତାଙ୍କ getup. Oh my God, she is so excited. So କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଶାହରୁଖ ଖାନଙ୍କର ଫିଲ୍ମ ଦେଖିବା ପାଇଁ?
बहुत ज़्यादा एक्साइटेड है हम लोग। कम से कम 2 महीने पहले से ही, जब से ट्रेलर आया, हम लोग टिकट साथ देख रहे थे कि कहीं मिस ना हो जाए, और अभी हम लोग का पहला सीन छूटने वाला है, तो हम लोग भाग रहे हैं बस सीन देखने के लिए।
चलिए फिर यहीं से भागना शुरू कीजिए। Alright, thank you. So Shahrukh Khan को देखिए ପାଇଁ ଏକ୍ସାଇଟମେଣ୍ଟ ଫୁଲ୍ ଅନ୍ ରହିଛି। ଚାଲନ୍ତୁ ହଲ୍ ଭିତରକୁ ଯିବା, ହଲ୍ ଭିତରେ ଏକ୍ସାଇଟମେଣ୍ଟ ଦେଖିବା। କମ୍। ପଠାନ ରିଲିଜ ହେଇଥିଲା, ପଠାନ ପରେ ଜୱାନ ରିଲିଜ ହେଇଛି। ପଠାନ ଟୁ ବେଟର ଥିଲା ନା ଆଉ ଟିକେ ବେଟର ହେଇପାରିଥାନ୍ତା?
ନାଇଁ, ପଠାନ ଟୁ ବହୁତ ବେଟର ଥିଲା।
ଶାହରୁଖ ଖାନ ତ ମୋ ଫେଭରେଟ୍, କିନ୍ତୁ ଷ୍ଟୋରି ବି ବହୁତ ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ ହେଇଛି ଷ୍ଟୋରି, ଦେଖିଲେ ମାନେ ଏକ୍ସଲେଣ୍ଟ ଲାଗିବ।
ଆଉଟ୍ ଅଫ୍ 5 କେତେ ରେଟିଂ ଦେବେ ଫିଲ୍ମକୁ?
5 ରେଟିଂ।
କେଉଁ ସରକାର ଆମ ପାଇଁ କାମ କରୁଛି ପବ୍ଲିକ ପାଇଁ, କେଉଁ ସରକାରକୁ ଆମେ ଚୁଜ୍ କରିବା, ଏଇଟା ସେ ଉପରେ ଫିଲ୍ମଟା ହେଇଛି। ଆଉ ପୁରା ଏକଦମ ପୁରା ବ୍ଲକବଷ୍ଟର ସୁପରହିଟ୍ ଫିଲ୍ମ ହେଇଛି।
ଏବେ ବି ଭଲ ଇମ୍ପ୍ରୁଭ୍ ଅଛି, ସାଉଥ୍ ମୁଭି ଟିକେ ଚାଲିଛି ଭଲ।
ଫିଲ୍ମରେ ସବୁଠୁ ବେଷ୍ଟ ଆପଣଙ୍କୁ କ'ଣ ଲାଗିଲା?
Action and Shahrukh Khan.
Srishti, how's the movie?
It was very superb. Okay, it was very amazing.
ବହୁତ ଭଲ ଲାଗିଲା ଆଉ ଏସ୍ଆର୍କେର ଆକ୍ଟିଂଟା ସବୁଠୁ ମସ୍ତ ଥିଲା, because ସିଏ ଯେଉଁ ଜେନରେ କାମ କରୁଥିଲା ଆଗରୁ, ଅବିକା ସିଏ ପୁରା ଡିଫରେଣ୍ଟ ଜେନରେ କରିଛି।
ଆଉ ଫାଇଟିଂ ସିନ୍ସ ଆଉ ବହୁତ ସାରା ଏମିରା ରୋଲ୍ ଥିଲା ଶାହରୁଖର, ଯେଉଁଟା ଏକ୍ସପେକ୍ଟ ବି ଆମେ କରିପାରିନଥିଲୁ।
ବହୁତ ବଢ଼ିଆ।
ଶାହରୁଖ ଖାନଙ୍କର ଫ୍ୟାନ୍ ଆପଣ?
ବଢ଼ିଆ, ଏକଦମ ବଢ଼ିଆ ଲାଗିଲା ଫେର୍।
ଓକେ, ଶାହରୁଖ ଖାନଙ୍କୁ ଛାଡ଼ିଦେଲେ ଆଉ କାହାର କ୍ୟାରେକ୍ଟର ଆପଣଙ୍କୁ ସବୁଠୁ ବେଷ୍ଟ ଲାଗିଲା?
ଆଚ୍ଛା, ନୟନତାରାଟା ଥିଲେ ହିରୋଇନଟା, ତାଙ୍କ ଆକ୍ସନ୍ ସିନ୍, ତାଙ୍କ ଆକ୍ଟିଂ ପୁରା ପୁରା ବୋବାଲ ପୁରା।
ଶାହରୁଖ ଖାନ ହିଟ୍ ହେ।
ସାର୍, ଆପଣଙ୍କୁ ଲାଗୁଛି କି 3 ଘଣ୍ଟାର ଫିଲ୍ମ ୱେଷ୍ଟ ଥିଲା ନା 3 ଘଣ୍ଟା ପୁରା ଟାଇମ୍ ଫୁଲ୍?
ବୋରିଂ ନଥିଲା, ବୋରିଂ ନଥିଲା ଜମା। ମେନ୍ ପାର୍ଟ ହେଉଛି ମୁଭିର ବୋରିଂ ନଥିଲା।
ମାନେ ବିଗ୍ ଫ୍ୟାନ୍ ମୁଁ ପୁରା, ମାନେ ମୋ ପାଇଁ ସେ ଭଗବାନ ପୁରା ସେ।
କୋଉ ସିନ୍ଟା ସବୁଠୁ ବେଷ୍ଟ ଥିଲା ତମ ହିସାବରେ?
ଶାହରୁଖ ଖାନର ଏଣ୍ଟ୍ରି, ଫାଷ୍ଟ ଏଣ୍ଟ୍ରି, ଦେନ୍ ତାଙ୍କ ବାପାଙ୍କ ଏଣ୍ଟ୍ରି ପୁରା ବେଷ୍ଟ।
ନୟନତାରା ମଧ୍ୟ ଭଲ ରୋଲ୍ କରିଛନ୍ତି, ଆଉ ଦୀପିକା ପାଦୁକୋନ ଛୋଟ ରୋଲ୍ ଥିଲା, ସେ ମଧ୍ୟ ବହୁତ ଭଲ ଥିଲା।
ମୋତେ ତ ଭଲ ଲାଗିଲା, ବହୁତ ଏନ୍ଜୟ କଲି।
ମୁଁ ଆକ୍ଚୁଆଲି ବହୁତ ହିଁ ଭଲ ଲାଗିଲା ଫିଲ୍ମଟା, ଷ୍ଟୋରି ଲାଇନ୍ ଆଣ୍ଡ ସବୁ କିଛି ବହୁତ ଭଲ ଥିଲା।
ଶାହରୁଖ ଖାନଙ୍କର ସବୁଠୁ କୋଉ ସିନ୍ଟା ଆପଣଙ୍କୁ ଜବରଦସ୍ତ ଲାଗିଲା? ଟିକେ ବ୍ଲୁପର ଦେଇଦେବା ଆମେ।
ମୁଁ କହିବି entry scene was best. Emotion ଟିକେ କମ୍ ଲାଗୁଥିଲା, ବଟ୍ ଠିକ୍ ଅଛି, ବଟ୍ ଇମୋସନ୍ ସିନ୍ ବି ଅଛି, ଭଲ ଅଛି। ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା।
ଅଲରାଇଟ୍, ସୋ ଜୱାନର ଆପଣ ଦେଖୁଥିଲେ ପବ୍ଲିକ ରିଭ୍ୟୁ, ପବ୍ଲିକ ଏକ୍ସାଇଟମେଣ୍ଟ ଦେଖିଲେ, ଶାହରୁଖ ଖାନକୁ ନେଇକି ପବ୍ଲିକର କ'ଣ ରିଭ୍ୟୁ ଥିଲା, ଫିଲ୍ମକୁ ନେଇକି କ'ଣ ରିଭ୍ୟୁ ଥିଲା, ସେ ବିଷୟରେ ବି ଜାଣିଲେ। ଏବେ ମୁଁ ସାଇନିଂ ଆଉଟ୍ କରିବି, because ଦେଖା ହେବ ଆପଣଙ୍କ ସହିତ ଆଉ ଗୋଟେ ନୂଆ ଫିଲ୍ମରେ, ଆଉ ଗୋଟେ ନୂଆ ଏପିସୋଡ଼ରେ। ଟିଲ୍ ଦେନ୍ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।